ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦ୍ୱାଦଶ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ପୁରାଣମାନଙ୍କର ସଂଖ୍ୟା ହେଉଛି ତ୍ରୟୋଦଶେ ବ୍ୟାଖ୍ୟା। ସୂତ କହନ୍ତି ତୋଷମନେ ଶୌନକ ଆଦି ମୁନି ଜନେ। ସୂତ ଉବାଚ, ବ୍ରହ୍ମା ବରୁଣ ଇନ୍ଦ୍ର ଶିବ ମରୁତ ଆଦି ଯେତେ ଦେବ ଦିବ୍ୟ ଯେ ସ୍ତୁତି ମାନଙ୍କରେ ସ୍ତୁତି କରନ୍ତି ଭାବ ଭରେ। ଅଙ୍ଗ ଉପାଙ୍ଗ ପଦକ୍ରମ ଉପନିଷଦ ସମେତେଣ ସାମ ଗାୟନେ ବିପ୍ରଜନେ ମହିମା ଗାବନ୍ତି ବଦନେ। ଧ୍ୟାନରେ ତଦଗତ ହୋଇ ପରମ ଯୋଗୀ ଯାହା ଧ୍ୟାଇ ଆତ୍ମସ୍ୱରୂପେ ଦେଖୁଛନ୍ତି ଯାଅନ୍ତ କେହି ନ ଜାଣନ୍ତି। ସେ ବ୍ରହ୍ମ ସ୍ୱରୂପ ଈଶ୍ୱର ତାହାଙ୍କୁ ମୋର ନମସ୍କାର। ହରି ହରି ବୋଲ। କ୍ଷୀର ସମୁଦ୍ର ମନ୍ଥନରେ ପୃଷ୍ଠେ ମନ୍ଦର ଗିରି ଧରେ ଭ୍ରମିଲା ଦଧି ଦଣ୍ଡ ପ୍ରାୟେ ସମୁଦ୍ର ମନ୍ଥନ ସମୟେ। ଦେବ ବରସେ ଅନୁଦିନ ସହସ୍ରେ ବରଷ ମନ୍ଥନ। କଣ୍ଡୁ ଯେ କୂର୍ମ ପୃଷ୍ଠେ ଥିଲା ଘର୍ଷଣେ ସୁଖ ଜନମିଲା। ନିଦ୍ରା ଉପୁଜେ ସୁଖ ଭରେ ସେ ନିଦୁ ପବନ ସଞ୍ଚରେ। ଘୋର ନିଶ୍ୱାସ ଗତାଗତେ ସେ ବିଶ୍ୱବାୟୁ ମହାଭୂତେ। ସେ ସର୍ବଜୀବ ରକ୍ଷା ହେତୁ ଯାରେ ବଞ୍ଚନ୍ତି ସର୍ବଜନ୍ତୁ। ଯାର ନିଶ୍ୱାସ ପ୍ରକ୍ଷେପଣ ବାଜି ସମୁଦ୍ର କମ୍ପମାନ। ସେ ଜଳେ ଲହରୀ ଉଦ୍ଗତ ଏବେ ହେ ନୋହିଛି ନିବର୍ତ୍ତ। ଅନ୍ୟାନ୍ୟ ତଟେ ପ୍ରକ୍ଷେପଇ ସେ କୂର୍ମ ରୂପୀ ବିଶ୍ୱଦେହୀ। ତାଙ୍କୁ ମୋହର ନମସ୍କାର ସେ ଦେବ ଦେବଙ୍କ ଈଶ୍ୱର। ହରି ହରି ବୋଲ। ପୁରାଣ ମାନଙ୍କ ନିର୍ଣ୍ଣୟ ଯେ ସଂଖ୍ୟା ତହିଁର ବିଷୟ। ଏହା ଶ୍ରବଣେ ଯେବା ଫଳ ପୁରାଣ ଦାନର ସୁଫଳ। ପୁରାଣ ଅଷ୍ଟାଦଶ ସାର 4 ଲକ୍ଷରେ ଯେ ବିସ୍ତାର। ସହସ୍ର ସଂଖ୍ୟାରେ ପ୍ରମାଣ ଅପରେ ଶତାଧିକ ପୁଣ। ବ୍ରହ୍ମ ପୁରାଣ 10 ସହସ୍ର ପଦ୍ମ 59 ସହସ୍ର ଆବର ପୁଣି 500 ଏହି ପୁରାଣ ସଂଖ୍ୟା ଖ୍ୟାତ। ଏସବୁ ପୁରାଣ। ଶ୍ରୀ ବୈଷ୍ଣବ ଯେ ଏ ପୁରାଣ ତ୍ରିବିଂଶ ସହସ୍ରେ ନିର୍ମାଣ। 24 ସହସ୍ରେ ବିଦିତ ଶିବ ପୁରାଣ ସଂଖ୍ୟା ମତ। ହେଲା ବୈଷ୍ଣବ ପୁରାଣ, ଶିବ ପୁରାଣ।
ଗୁପ୍ତ ପୁରାଣ, ଗୁପ୍ତ ଭାଗବତ ଅଛି।
ହଁ, ନାରଦ ପୁରାଣ ବଖାଣ 25 ସହସ୍ର ଗ୍ରନ୍ଥେଣ। ମାର୍କଣ୍ଡ ନାମେ ଯେ ପୁରାଣ ସେ 9 ସହସ୍ରେ ନିର୍ମାଣ। ମାର୍କଣ୍ଡ ପୁରାଣ ଭଗବାନ ସନ୍ତୁଷ୍ଟ ହେଲେ ମାର୍କଣ୍ଡ ଋଷିଙ୍କି ହୋଇଗଲେ ତମ ନାଁରେ ଆଉ ଗୋଟେ ପୁରାଣ ହବ। ଆଗ୍ନେୟ ପୁରାଣର ଶେଷ 15 ସହସ୍ର 400। ଆଗ୍ନେୟ ପୁରାଣ ହେଲା। ପୁରାଣ ନାମ ଯେ ଭବିଷ୍ୟ 14 ସହସ୍ର 500 ହେଲା ଭବିଷ୍ୟ ପୁରାଣ ଏସବୁ। ବ୍ରହ୍ମ ଦୈବର୍ତ୍ତ ଯେ ପୁରାଣ 18 ସହସ୍ର ଗ୍ରନ୍ଥେଣ। ବ୍ରହ୍ମ ଦୈବର୍ତ୍ତ ବୋଲି ଗୋଟେ ପୁରାଣ ନାଁ ଅଛି ହେଲା। ଲିଙ୍ଗ ପୁରାଣର ବିସ୍ତାର 11 ସହସ୍ର ଯେ ସାର। ବରାହ ପୁରାଣ ଯେ କହି ଚତୁର୍ବିଂଶ ସହସ୍ର ହୋଇ। ବରାହ ପୁରାଣ।
ସ୍କନ୍ଦ ପୁରାଣର ବିସ୍ତାର 81 ସହସ୍ର ଗ୍ରନ୍ଥ ସାର। ସ୍କନ୍ଦ ପୁରାଣ ଶତେକ ଅଧିକ ଅପର ବାମନ ଯେ 10 ସହସ୍ରର। ଯେ କୂର୍ମ ପୁରାଣ ବଖାଣ ସପତ 10 ସହସ୍ରେଣ। କୂର୍ମ ପୁରାଣ। ମତ୍ସ୍ୟ ପୁରାଣର ବିଧାନ 14 ସହସ୍ର ଗ୍ରନ୍ଥେଣ। ମତ୍ସ୍ୟ ପୁରାଣ। ଗରୁଡ଼ ପୁରାଣ ଯେ ପୁଣ 19 ସହସ୍ର ଜାଣ। ଗରୁଡ଼ ପୁରାଣ। ବ୍ରହ୍ମାଣ୍ଡ ପୁରାଣର ଶେଷ 12 ସହସ୍ରେ ପ୍ରକାଶ। ବ୍ରହ୍ମାଣ୍ଡ ପୁରାଣ। ଏ ଭାବେ ଅଷ୍ଟାଦଶେ ସାର ଶ୍ରୀ ଭାଗବତ ନାମ ଯାର। ହରି ହରି ବୋଲ। ଏ ଯେଉଁ ସବୁ ବିଭିନ୍ନ ପୁରାଣ ସବୁ ରଚନା ହେଇଛି, କିନ୍ତୁ ଭାଗବତ ତା ଦେହରେ କାହିଁ ଶ୍ରେଷ୍ଠ? ଦେଖ, ଯେତେବେଳେ ଏଇ ଯେଉଁ ଭାଗବତକୁ ପ୍ରଥମେ କହିଥିଲେ କିଏ? ଭଗବାନ ବିଷ୍ଣୁ କହିଲେ ନାରଦଙ୍କୁ।
ନାରଦ ବ୍ରହ୍ମାକୁ କହିଥିଲେ, ବ୍ରହ୍ମା
ନାରଦଙ୍କୁ କହିଲେ। ନାରଦ ସେଠୁ କାହାକୁ କହିଲେ ନା ବ୍ୟାସଙ୍କୁ କହିଲେ। ବ୍ୟାସ ତାଙ୍କ ପୁଅ ଶ୍ରୀ ଶୁକ କହିଲେ। ଯେତେବେଳେ ନାରଦ ଆମର ବ୍ୟାସ ଭାଗବତ ରଚନା କରିନାହାନ୍ତି, ଆଗେ ଚାରି ବେଦ ଏସବୁ ମିଶେଇକି ଗୋଟା ଗ୍ରନ୍ଥ କଲେ। ଦେଖିଲେ ତାଙ୍କ ମନ ଏଥିରେ ଖୁସି ହେଲାନି। ନାରଦ ଥରେ ଆସିଥିଲେ, କହିଲେ ଆଚ୍ଛା ତମର ମନ କାହିଁକି ଖୁସି ନାହିଁ? ନା ନାଇଁ ନାଇଁ, ମୋତେ କାହିଁକି ଲାଗୁନି କିଛି, ୟାକୁ ପଢ଼ିଲେ ଏଇ ଯେଉଁ କଳିଯୁଗର ଭବସାଗର ଆକୁ ତରିବେ ବୋଲି ମୋତେ କାହିଁ ଭଲ ଲାଗୁନି। ନାରଦ କହିଲେ ଦେଖ, ତମେ ଶ୍ରୀମଦ୍ ଭାଗବତ ରଚନା କର, ଯେଉଁଥିରେ ଭଗବାନଙ୍କର ଲୀଳା ରହିବ। ତେଣୁ ଭଗବାନଙ୍କର ଲୀଳା ରହିଲେ କଳିଯୁଗର ସମସ୍ତେ ଏହାକୁ ଶ୍ରବଣ କରି ପଠନ କରି ଏ ଭବସାଗରରୁ ନିସ୍ତାର ପାଇବେ। ଏଠୁ ଆମର ବ୍ୟାସଦେବ ତ ଭଗବାନଙ୍କ ଅଂଶ, ସେ ଭାଗବତ ରଚନା କଲେ। କେବଳ ଏଇଥିପାଇଁ ଶ୍ରେଷ୍ଠ ଶ୍ରୀମଦ୍ ଭାଗବତ, ପ୍ରଭୁଙ୍କର ଡାଇରେକ୍ଟ ଲୀଳା, ଗୋପଲୀଳା ଆଉ ଆମର ଦ୍ୱାରକା ଲୀଳା, ପ୍ରଭୁଙ୍କର କେତେ ଲୀଳା ଆମେ ସବୁ ଶୁଣି ଶୁଣି ଆସିଛେ। ସେଥିପାଇଁ ଭାଗବତ ସବୁ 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 କୌଣସି ଗ୍ରନ୍ଥରେ ଏମିତି ଲୀଳା ନାହିଁ ପ୍ରଭୁଙ୍କର। ସେଇଥିପାଇଁ ଆକୁ ଶ୍ରବଣ କଲେ, ପଠନ କଲେ ଆମେ ମୁକ୍ତି ପାଇବା। ପରୀକ୍ଷିତ ରାଜାଙ୍କ ଅବସ୍ଥା ସେଇଆ ହେଇଛି। ଆମେ ତ ଶୁଣି ଶୁଣି ଆସିଲେ। ପରୀକ୍ଷିତ ରାଜା ଅଭିଶପ୍ତ ହେଇଥିଲେ, ହେଇକିରି ଶୁକଦେବ ପଢ଼େଇଲେ, ଭାଗବତ ଶୁଣିଲେ। 7 ଦିନ କାଳ ଗଙ୍ଗା କୂଳରେ ବସିକିରି ନ ଖାଇ ନ ପିଇ କୁଶ ଆସନରେ ବସିକିରି ବାଲି ଶଯ୍ୟା କରି ତାପରେ ଭାଗବତ ଶୁଣି ଶୁଣି ଦେଖ ସାପ କାମୁଡ଼ିଲା, ତକ୍ଷକ ସାପ ଆସି କାମୁଡ଼ିଲା, କିନ୍ତୁ ତାଙ୍କ ପ୍ରାଣବାୟୁ ଭଗବାନଙ୍କ ପାଦରେ ଲୀନ ହେଇଯାଇଥିଲା। ତେଣୁ ଏଇ ହେଉଛି ଭାଗବତ, ଶ୍ରୀମଦ୍ ଭାଗବତ। ସ୍ୱୟଂ ବିଷ୍ଣୁ ଭଗବାନ ରୂପରେ ଆମେ ତାଙ୍କୁ ପୂଜା କରୁଛେ, ସ୍ୱୟଂ ବିଷ୍ଣୁ। ଆଜି ଭାଗବତ ଜନ୍ମରେ ଗାଁ ଗଣ୍ଡା ସବୁଆଡ଼େ, ପୁରପଲ୍ଲୀ ସବୁଆଡ଼େ ଭାଗବତ ଘରେ, ଯେ ଘର ଘର ମାନଙ୍କରେ ଭାଗବତ ଜନ୍ମ ଉତ୍ସବ ପାଳନ ହେଉଛି, ଭୋଜି ଭାତ ହେଉଛି। ତେଣୁ ଆମେ ଆକୁ ସମସ୍ତେ ଚେଷ୍ଟା କରିବା ଶ୍ରବଣ କରିବାକୁ। ଶ୍ରବଣ କଲେ ଆଉ କିଛି ମାଧ୍ୟମ ନାହିଁ କଳିଯୁଗରେ। କଳିଯୁଗରେ ଭଗବାନ କହିଛନ୍ତି ଏଇ ଗୋଟିଏ ମାଧ୍ୟମ ଯାହାଦ୍ୱାରା ଆମେ ତରିପାରିବା। ଆଉ ପଢ଼ିଲେ ତମେ ତରିବାର ତରିକା ଲେଖା ହେଇନି ଏ ଭାଗବତରେ, ଆମେ ସବୁ ତ ପଢ଼ିଛେ, ଶୁଣିଲେ କେମିତି ତରିକା, କ'ଣ କଲେ ଆମେ ଭବସାଗରରୁ ଉଦ୍ଧାର ପାଇବା, କାଲି ପଢ଼ିଥିଲେ। ତେଣୁ ଭାଗବତ ଶୁଣିବାକୁ ଚେଷ୍ଟା କରିବ, ଘରେ ଘରେ ପଢ଼, ନହେଲେ ଶୁଣ, କିନ୍ତୁ ଟିକେ ସମୟ ପ୍ରଭୁଙ୍କ ପାଇଁ ଦିଅ, ଶୁଣ, ହେଲେ ବହୁତ ପୁଣ୍ୟ। ଗୋଟିଏ ଜନ୍ମର ପାପ, ବାସ୍ ଗୋଟିଏ ଜନ୍ମର ପାପ ସବୁ ଖଣ୍ଡନ ହବ ପ୍ରଭୁଙ୍କ କଥା ଶୁଣିଲେ। ତେଣୁ ଭଗବାନ ଭାଗବତ, ଶ୍ରୀମଦ୍ ଭାଗବତ ଛୋଟିଆ ଗ୍ରନ୍ଥ ନୁହେଁ, ସ୍ୱୟଂ ବିଷ୍ଣୁ
ବ୍ରହ୍ମାଙ୍କୁ ଫେର କହିଛନ୍ତି।
ହଁ, ତେଣୁ ସେ ଯେଉଁ କହିଲେ, ଆମେ ପଢ଼ିଲେ କ୍ଷୀର ସମୁଦ୍ର ମନ୍ଥନ ହେଲା, ଯେଉଁ ସମୁଦ୍ର ମନ୍ଥନ ଯେଉଁ କାହିଁକି ହେଲା ସମୁଦ୍ର ମନ୍ଥନ, ଆମେ ତ ପଢ଼ିଛେ ବି ଗୋଟେ ଅଧ୍ୟାୟରେ। ଦେବତାମାନଙ୍କୁ ହଇରାଣ କଲେ ଅସୁରମାନେ ଆସି, ଦେବତାମାନେ ଜଙ୍ଗଲରେ ଲୁଚିଲେ, ଅସୁରମାନେ ଯାଇକରି ସ୍ୱର୍ଗରେ ବସିଲେ। ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲେ ବ୍ରହ୍ମା। ସେଠୁ ଭଗବାନ ଖୁସି ହେଲେ, କହିଲେ ହଉ ତମେ ସବୁ ଯାଅ, ଗୋପରେ ଜନ୍ମ ହେଇଯାଅ, ମୁଁ ଯିବି ଦେବକୀ ଗର୍ଭରେ ଜନ୍ମ ହେବି, ହେଇକିରି ଭାରା ନିବାରଣ କରିବି, ଅସୁରମାନଙ୍କୁ ମାରିବି। ଆଉ ଅସୁରମାନଙ୍କୁ ମାରିବାକୁ ହେଲେ ଗୋଟିଏ ଉପାୟ, ଅମୃତ ସେମାନେ ପିଇଲେ, ନ ପିଇବେ ଯଦି ମରିବେ, ପିଇଲେ ମାନେ ସିଏ ଅମର ହେବେ, ତମେ ଦେବତା ମାନେ ମରିଯିବ। ତେଣୁ ଅମୃତ ମୁଁ ତମକୁ ଦେବି, ତମେ ସନ୍ଧି କର ଅସୁରମାନଙ୍କ ସାଙ୍ଗରେ, କାହିଁକିନା ଅସୁରମାନଙ୍କର ବଳ ବେଶୀ, ତମେ ପାରିବନି, ଅସୁରମାନଙ୍କୁ ଯାଇ ସହିତ ସନ୍ଧିତା କର। ଆମେ ପଢ଼ିବା, ପୁଣି ଆଗକୁ ପଢ଼ିବା ଯେ ଦେବତାମାନେ ତାଙ୍କ ସାଙ୍ଗରେ କଜିଆ କରିବନି, ସନ୍ଧି କରିବ। ଚାଲ ଯିବା ସମୁଦ୍ର ମନ୍ଥନ କରିବା, ଯାହା ମିଳିବ ଆମେ ବାଣ୍ଟିକି ନେବା। ସେଇଆ ହେଲା। ପ୍ରଭୁ ମନ୍ଦର ପର୍ବତକୁ ଆଣିପାରିଲେନି, ଗୋଡ଼ ହାତ ଛିଣ୍ଡିଗଲା ଅସୁରମାନଙ୍କର, ଦେବତାମାନଙ୍କର କେହି ଆଣିପାରିଲେନି ମନ୍ଦରଗିରି। ଭଗବାନ ଗଲେ ଗରୁଡ଼ ପୃଷ୍ଠରେ ଗଲେ, ମନ୍ଦରଗିରିକି ଆଣିକି ସମୁଦ୍ର କୂଳରେ ଥୋଇଲେ, ନିଜେ କୂର୍ମ ରୂପେ ହେଲେ, ମନ୍ଦର ପର୍ବତ ଥୁଆ ହେଲା, ତାପରେ ସମୁଦ୍ର ମନ୍ଥନ ହେଲା। ଲକ୍ଷ୍ୟ ଥିଲା ପ୍ରଭୁଙ୍କର ଏଇ ଯେଉଁ ଅମୃତ, ସେଇଆକୁ ଦେବତାମାନଙ୍କୁ ଦେବି, ହେଲେ ଦେବତାମାନେ ଅମର ହେବେ। ହଁ,
ପର୍ବତକୁ ସିନା ଧରିଥିଲେ, ଇଏ ସମୁଦ୍ର।
ହଁ, ତେଣୁ ତାପରେ ସେଇଆ ହେଲା, ଆମେ ତ ଶୁଣିଛେ। ମୋହିନୀ ରୂପ ନେଇ, ହଁ, ସେଥିପାଇଁ ସେ ପୂଜା ହଉଛି। ହଁ ହଁ ହଁ। ତେଣୁ ଅମୃତ ପାଇଲେ ଦେବତା ମାନେ ସବୁ ଅମର ହେଲେ, ଭଗବାନଙ୍କର ଅବତାର ସେଇଥିପାଇଁ ଅସୁରମାନଙ୍କୁ ମାରିବେ, ମାରିଲେ, ଆମେ ସବୁ ଶୁଣି ଶୁଣି ଆସିଲେ। ହଁ, ଏଇ ହେଉଛି ଭାଗବତର ମାନେ ସାରାଂଶ। ସେୟା ଏଠି କହିଲେ, ଏ ଭାବେ ଅଷ୍ଟାଦଶେ ସାର ଶ୍ରୀ ଭାଗବତ ନାମ ଯାର, ଏ ସର୍ବ ପୁରାଣ ଅଧିପ ଏଟି ପ୍ରତ୍ୟକ୍ଷେ ବିଷ୍ଣୁ ରୂପ। ହରି ହରି ବୋଲ। ସ୍ୱୟଂ ସାକ୍ଷାତ ବିଷ୍ଣୁ ଭାଗବତ ପୁସ୍ତକ ହେଲା। 18 ସହସ୍ରେ ଉକତ ଶ୍ରୀ ବାସୁଦେବଙ୍କ ଚରିତ, ଏହୁ ପୁରାଣରେ ବଖାଣ ଶ୍ରୀ ବିଷ୍ଣୁ ମହିମା ବର୍ଣ୍ଣନ। ଏଇ ପୁରାଣରେ ବର୍ଣ୍ଣନା ହେଇଛି। ଏହି ପୁରାଣର ଉଦ୍ଦେଶ୍ୟ ଯେ ରୂପେ ହୋଇଲା ପ୍ରକାଶ, ବିଷ୍ଣୁର ନାଭି ପଦ୍ମଗତ ବ୍ରହ୍ମା ଯେ ହୋଇଲେ ସମ୍ଭୂତ। ହରି ହରି ବୋଲ। ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେଲେ। ସେ ଫାଷ୍ଟ ବିଷ୍ଣୁ ତାହାଙ୍କୁ ଶିକ୍ଷା ଦେଲେ, ସେ ପୁଣି ନାରଦେ କହିଲେ। ନାରଦ ତହୁଁ ବ୍ୟାସ ପାଇ, ସେ ବ୍ୟାସ ଶୁକଦେବେ କହି। ହରି ହରି ବୋଲ। ବ୍ୟାସ ଶୁକଦେବ ତାଙ୍କ ପୁଅ। ଶୁକଦେବଙ୍କ ତହୁଁ ପୁଣ ମୋ ପିତା ଲୋମହର୍ଷଣ। ଶୁକଦେବ କହିଲେ ସେଠି ସବୁ ସୂତ ଶୌନକ ଏଇ ଯୋଉ ଲୋମହର୍ଷଣ ସବୁ ମୁନି ଋଷି ଥିଲେ, ସେମାନେ ସବୁ ନମିଷାରଣ୍ୟରେ ବସିକିରି, ବସୁନ ପୁଅ, ନମିଷାରଣ୍ୟରେ ବସିକିରି ସବୁ ପ୍ରାର୍ଥନା କରୁଥିଲେ, କ'ଣ କରିବା କଳିଯୁଗର ମଣିଷମାନଙ୍କୁ ଉଦ୍ଧାର କେମିତି ହବ। ପୁଅ ଆଗରୁ ଆସନ୍ତି,
ଆସନ୍ତି, ବସନ୍ତି ଏଠି, ବସନ୍ତି।
ହେଲା, କ'ଣ କଲେ ଏ କଳିଯୁଗର? ହଁ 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 ହଁ, ବସ। ସେ ଆଗରୁ ଆସୁଥିଲେ, ଶୁଣୁଥିଲେ, ଚାକିରି ତାଙ୍କର ହେଇଗଲା ତ ଆସିପାରୁନାହାନ୍ତି, ବାଟ ଭେଟ ହେଇଥିଲେ। ହଉ ପୁଅ ଶୁଣ, ସେ ନମିଷାରଣ୍ୟରେ ସବୁ ମୁନି ଋଷି ଅଛନ୍ତି। ଶୁକଦେବ ଭାଗ କହିଲେ ପରୀକ୍ଷିତ ରାଜାଙ୍କୁ ଶ୍ରୀମଦ୍ ଭାଗବତ, ପରୀକ୍ଷିତ ରାଜା ମୁକ୍ତି ପାଇଗଲେ। ସେଇଠୁ ସେ ଶୁକଦେବ କହିଲେ, ଇଏ ଯେଉଁ ସବୁ ସୂତ ଶୌନକ ଆଉ ଏଇ ଯେଉଁ ଏଠି କହିଲେ ଲୋମହର୍ଷଣ, ସବୁ ବଡ଼ ବଡ଼ ମୁନି ସନ୍ଥ ସବୁ ଅଛନ୍ତି, ସେମାନେ ତାଙ୍କ ଭିତରେ ସିଏ ତାଙ୍କୁ ପଚାରୁଛନ୍ତି, ଇଏ ତାଙ୍କୁ ପଚାରୁଛନ୍ତି, ସବୁ କଥାବାର୍ତ୍ତା ହେଉଛନ୍ତି ଏଇ ଭାଗବତ କଥା। କାହିଁକି ନା ଏଇ ଶ୍ରୀମଦ୍ ଭାଗବତ ପରୀକ୍ଷିତ ରାଜା ମାନେ ମୁକ୍ତି ପାଇଗଲେ। ସେ କହୁଛନ୍ତି କଳିଯୁଗର ମଣିଷ ଏଇ ଶ୍ରୀମଦ୍ ଭାଗବତ ଶୁଣିଲେ ଭବସାଗରରୁ ପାରିହେବେ। ସେଥିପାଇଁ ତାଙ୍କ ତାଙ୍କ ଭିତରେ ଭାଗବତ ଶ୍ରୀମଦ୍ ଭାଗବତ କଥୋପକଥନ ହେଉଛନ୍ତି। ହେଲା, ମୋ ପିତା ଲୋମହର୍ଷଣ ସୂତ ପୌରାଣିକତା ନାମ, ଜାଣେ ପୁରାଣ ତତ୍ତ୍ୱମାନ ତୁମ୍ଭ ସମ୍ମୁଖେ ସେ ବ୍ୟାଖ୍ୟାନ। ବ୍ୟାଖ୍ୟା କଲେ। ତତ୍ତ୍ୱ ଶୁଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ଭାଗବତ ହେଉଛି ସମ୍ପୂର୍ଣ୍ଣ ତତ୍ତ୍ୱ। ହେଲା, ଜାଣେ ତୁମ୍ଭ ସମ୍ମୁଖେ ସେ ବ୍ୟାଖ୍ୟାନ ଥୋକାଏ କରିଥିଲେ ପୁଣ ତାଙ୍କୁ ବଳେ ଦେବ ସେ ତୁମ୍ଭ ସମ୍ମୁଖେ ସେ ବ୍ୟାଖ୍ୟାନ ଥୋକାଏ କରିଥିଲେ ପୁଣ ତାଙ୍କୁ ବଳଦେବ ନାସିଲେ ମୋ ଶିରେ ଅଧିକାର ଦେଲେ। ଏ ଭାଗବତ ଗ୍ରନ୍ଥ ସାର ମୋ ଶିକ୍ଷା ପୂର୍ବେ ତାଙ୍କ ଠାର ଏବେ କହିଲି ତୁମ୍ଭ ଆଗେ ସଂଖ୍ୟାନୁକ୍ରମେ ଅନୁରାଗେ। ଶ୍ରୀ ଭାଗବତ ଯେ ପୁରାଣ ଶ୍ରୀକୃଷ୍ଣ ଚରିତ ବଖାଣ। ହରି ହରି ବୋଲ। ଶ୍ରବଣେ ପ୍ରାଣୀଙ୍କ ନିସ୍ତାର ଅଶେଷ ଲୀଳାମୃତ ସାର। ହରି ହରି ବୋଲ। ଏକଥା ନବେ ପରିପୂର୍ଣ୍ଣ ବେଦ ବେଦାନ୍ତ ସାର ମର୍ମ ସକଳ ଶାସ୍ତ୍ର ଯେ ପୁରାଣ ଅର୍ଥମାନରେ ପରିପୂର୍ଣ୍ଣ। କେବଳ ଏହି ମୋକ୍ଷଦାତା ଅଦ୍ୱୈତ ବ୍ରହ୍ମ ରୂପ ଗାଥା। ହରି ହରି ବୋଲ। ଏ ଯେ ପୁରାଣ ଭାଗବତ ବିଷ୍ଣୁର ମହିମା ବର୍ଣ୍ଣିତ ଏହା ଈଶ୍ୱର ଭାବେ ମଣି ଆଦ୍ୟରେ ସେବିବ ଯେ ପ୍ରାଣୀ। ହରି ହରି ବୋଲ। ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ପରେ ପୁସ୍ତକ ମାନ ବସାଇବ ବିଷ୍ଣୁ ପ୍ରିୟ ଭାବେ ପୂଜିବ। ହରି ହରି ବୋଲ। ଭାଦ୍ରବ ମାସ ଆଜି, ହଁ, ପୂର୍ଣ୍ଣିମା ଦିନ ଭାଗବତ ପୁସ୍ତକକୁ ରଖିକିରି ସୁବର୍ଣ୍ଣ ସିଂହାସନ କୁହାହେଇଛି ବ୍ୟାସ, ହଁ, ପ୍ରଭୁଙ୍କୁ ସେ ବହିକି ପୁରା ସମ୍ପୂର୍ଣ୍ଣ ଭାଗବତ ବହିକି ଭାବିବ ବିଷ୍ଣୁ ଭଗବାନ। ହଁ। ବିପ୍ର ବୈଷ୍ଣବେ ଦେବ ଦାନ ଯେ ଧର୍ମଶୀଳ ସୁଜ୍ଞ ଜନ ଦାନ ଦକ୍ଷିଣା ଯଥା ଭାବେ ଦେବ ବେଦ ବଚନେ ଉତ୍ସର୍ଗିବ ଅନ୍ତେ ପରମ ଗତ ପାଇ ବୈକୁଣ୍ଠ ଭୁବନେ ଗମଇ। ହରି ହରି ବୋଲ। ଅନ୍ତେ ପରମ ଗତି, ମଲା ପରେ ତମ ଗତି ପରମ ଗତି ପାଇବ, ବୈକୁଣ୍ଠରେ ରହିବ। ହଁ, ଆଉ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ହଁ, ବୈକୁଣ୍ଠ ଧାମ ଶ୍ରେଷ୍ଠ ଧାମ, ପରମ ଧାମ। ସାଯୁଜ୍ୟ ମୁକ୍ତି ସେ ଲଭଇ ବିଷ୍ଣୁ ଦେହରେ ଲୀନ ହୋଇ। ହରି ହରି ବୋଲ। ପରୀକ୍ଷିତ ରାଜା ବିଷ୍ଣୁ ଦେହ ଭଗବାନଙ୍କ ଦେହରେ ଲୀନ ହେଇଯାଇଥିଲେ ଭାଗବତ ଶୁଣିକିରି। ଏଣୁ ଯେ ସାଧୁଙ୍କ ସଭାରେ ଅନ୍ୟ ପୁରାଣ ଯେ ପ୍ରଚରେ ସେ ସାଧୁ ସଭା ଶୋଭା କାହିଁ ଯାବତ ଭାଗବତ ନାହିଁ। ହରି ହରି ବୋଲ। ଶୁଣ ତମମାନେ ସବୁ ସମସ୍ତେ ଶୁଣ, ମନେ ରଖ, ଯାହା ହଉ ଯୋଉଠି ଭାଗବତ ନାହିଁ ସେ ସଭା ନାହିଁ। ଏଇ କଣ କହିଲେ? ଏଣୁ ଯେ ସାଧୁଙ୍କ ସଭାରେ ଅନ୍ୟ ପୁରାଣ ଯେ ପ୍ରଚରେ ସେ ସାଧୁ ସଭା ଶୋଭା କାହିଁ ଯାବତ ଭାଗବତ ନାହିଁ। ଶ୍ରେଷ୍ଠ। ଚନ୍ଦ୍ରବିହୀନେ ଜ୍ୟୋତି ଗଣ ଅନ୍ଧାର କେ ନାଶିବ ପୁଣ। ହରି ହରି ବୋଲ। ଯଦି ଅନ୍ଧାର ହେଇଛି, ଚନ୍ଦ୍ର ନାହାନ୍ତି, ତାହେଲେ ଅନ୍ଧାର ଆଉ କିଏ କାଟିବ? ଆଲୁଅ କୋଉଠି ତମେ ଦେଖିପାରିବ? ଚନ୍ଦ୍ର ଆଲୋକରେ ସିନା ଆଲୋକିତ ହବ। ହଁ, ପୁଅ ଜାଣିଛ ନା, ଏଇ ଭାଗବତ ଶାସ୍ତ୍ର ପଢା ହଉଥିଲା, ଶୁକଦେବ ପଢୁଥିଲେ, ପରୀକ୍ଷିତ ରାଜା ଶୁଣୁଥିଲେ, ଦେବତା ମାନେ ଆକାଶରେ ଯାଉଥିଲେ। କହିଲେ, ଆଚ୍ଛା ଶୁକଦେବ କଣ ଇଏ ନା ପରୀକ୍ଷିତ ରାଜାଙ୍କୁ ତ ସାପ କାମୁଡ଼ିବ, ତାଙ୍କର ସେ ମୁକ୍ତି କେମିତି ପାଇବେ? ସେଥିପାଇଁ ମୁଁ ଭାଗବତ ତାଙ୍କୁ ପଢ଼େଇକି ଶୁଣଉଛି। ନା କ'ଣ ପଢ଼ିଲେ ଶୁଣିକି ମୁକ୍ତି ପାଇବେ? ତମେ ନଉନ ଅମୃତ ଟିକେ ତାଙ୍କୁ ଦେଇଦେବ। ଶୁକଦେବ ରାଗିଗଲେ। ଦେବତା ମାନେ ସ୍ୱର୍ଗକୁ ଗଲେ, ସ୍ୱର୍ଗକୁ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଚ୍ଛା ସେ ମର୍ତ୍ତ୍ୟରେ ଯେ ଭାଗବତ ପଢ଼ିକି କ'ଣ ସେ ସତରେ ମୁକ୍ତି ପାଇବେ? ପ୍ରଭୁ କହିଲେ, ହଉ ଗୋଟେ ନିକିତି ଆଣ। ନିକିତି ଆଣିଲେ। ଗୋଟା ନିକିତି ଗୋଟା ପଟରେ ରଖିଲେ ଭାଗବତ ଗ୍ରନ୍ଥ, ଆଉ ଗୋଟା ପଟରେ ରଖିଲେ ସ୍ୱର୍ଗ ମର୍ତ୍ତ୍ୟ ବିଭିନ୍ନ ଐଶ୍ୱର୍ଯ୍ୟ, ମାନେ ଯେତେ ଭଲ ହେଇପାରେ ରଖିଲେ। କିନ୍ତୁ ଭାଗବତ, ଶ୍ରୀମଦ୍ ଭାଗବତ ଭାରି ହେଲେ। କହିଲେ, ଦେଖିଲ ତ ଭାଗବତ ମହିମା, ତମେ କହୁଛ କ'ଣ ଭାଗବତ ପଢ଼ିକି ସେ ମୁକ୍ତି ପାଇଯିବେ? ଦେବତାମାନେ ବି ଖୁସି ହେଇଗଲେ। କିନ୍ତୁ ଏଇ ଯୋଉ ଭାଗବତ କଥା ସ୍ୱର୍ଗରେ ନାହିଁ, ଆଉ କୋଉଠି ନାହିଁ, କେବଳ ଏଇ ମର୍ତ୍ତ୍ୟରେ ଅଛି। ହଁ, କେବଳ ମର୍ତ୍ତ୍ୟରେ ଏଇ ଜିନିଷ ମିଳିବ। ତେଣୁ ହଉଛି ଦୁର୍ଲଭ, ଇଏ ହଉଛି ଦୁର୍ଲଭ ସବୁଠୁ। ତମେ କିଛି ଆଉ ଶାସ୍ତ୍ର ନ ଶୁଣ, କିଛି ଆଉ କୁଆଡ଼େ ଶାସ୍ତ୍ର ଚାଷ କରିବା ଦରକାର ନାହିଁ, କେବଳ ଖାଲି ଭାଗବତ ଶୁଣ, ବାସ୍ ସେତିକି ଯଥେଷ୍ଟ। କାରଣ ସଂସାରୀ ଲୋକ ସମୟ କାହିଁ ଏତେ ଶାସ୍ତ୍ର ପଢ଼ିବାକୁ। ହଉ, ସହସ୍ର ସଂଖ୍ୟା ବିରାଜନ୍ତି, ଚନ୍ଦ୍ର ବିହୀନେ ନ ଶୋଭନ୍ତି। ସର୍ବ ବେଦାନ୍ତର ଏ ସାର, ଶ୍ରୀ ଭାଗବତର ବିସ୍ତାର। ହରି ହରି ବୋଲ। ସେ ରସାମୃତ ପାନ କରେ, ତୃପ୍ତି ଲଭଇ ଏ ସଂସାରେ। ହରି ହରି ବୋଲ। ସେ ଭାଗବତ ପାନ କଲେ ତମେ ତୃପ୍ତି ପାଇବ, ଆଉ ଯାହା ପାଇଲେ ତମକୁ ଅଶାନ୍ତି ଲାଗିବ। ଆମର ବ୍ୟାସଦେବଙ୍କୁ ସେୟା ଲାଗିଲା, ମନ ଶାନ୍ତି ହେଲାନି। କାହିଁକି ଏଥିରେ ଲୋକ, ମୁଁ ଏତେ ଗ୍ରନ୍ଥ ରଚନା କଲି, ତଥାପି ମୋତେ କାହିଁ ଲାଗୁନି ଏମାନେ ସବୁ ମୁକ୍ତି ପାଇବେ କିଏ। ସେଇଠୁ ନାରଦ କହିଲାଠୁ ଶ୍ରୀମଦ୍ ଭାଗବତ ରଚନା କରିଥିଲେ। ଯେ ଧ୍ୟାନ ପୁରାଣର ରସ ନ କରେ ତାର ମନ ତୋଷ। ତଥାପି ସିଏ ଲେଖିଥିଲେ ସଂସ୍କୃତରେ। ସାଧାରଣ ଲୋକ ସଂସ୍କୃତରେ କୋଉଠି ବୁଝିପାରିବେ? ସଂସ୍କୃତର ଆକ୍ଷରିକ ୱାର୍ଡ ବୁଝିବା ଭାରି କଷ୍ଟ। ଜଗନ୍ନାଥ ଦାସ ତାକୁ ଓଡ଼ିଆରେ ଭାଗବତ ରଚନା କରିଛନ୍ତି। ପ୍ରଭୁ କହିଲେ, ହଁ, ତାଙ୍କ ବାପା ଭଗବାନ ଦାସ ପଢୁଥିଲେ, ଜଗନ୍ନାଥ ଦାସଙ୍କ ବାପା ଭଗବାନ ଦାସ ପଢୁଥିଲେ ସଂସ୍କୃତ ଭାଗବତ, ତାଙ୍କ ମାଆଙ୍କୁ ବୁଝଉଥିଲେ। ଯେତେବେଳେ ଜଗନ୍ନାଥ ଦାସ ମରିଗଲେ, ଭଗବାନ ଦାସ ମରିଗଲେ, ତାଙ୍କ ବାପା, ତାଙ୍କ ମା ଆଉ ଶୁଣି ପାରିଲେନି, କିଏ ଆଉ ପଢ଼ିକି ବୁଝେଇବ? କହିଲେ, ପୁଅ ତୁ ଟିକେ ଓଡ଼ିଆରେ ଅନୁବାଦ କରନ୍ତୁନି ଶ୍ରୀମଦ୍ ଭାଗବତକୁ। ଜଗନ୍ନାଥ ଦାସ ମୁଣ୍ଡ ସବୁବେଳେ ମାଇଣ୍ଡ ଠିକ୍ ରହିଲାନି, ମୁଁ କେମିତି ରଚନା କରିବି ସଂସ୍କୃତର ଆକ୍ଷରିକ ୱାର୍ଡ଼ ମୁଁ କରିପାରିବିନି। ସବୁବେଳେ ମନ ଅଶାନ୍ତ ହେଲା। ପ୍ରଭୁ ଆସି ବାଟରେ ବ୍ରାହ୍ମଣ ବେଶରେ ପହଞ୍ଚିଲେ। କହିଲେ, କାହିଁକି ମନ ତମ ଅଶାନ୍ତି? ନା, ମୋତେ କାହିଁକି କିଛି ଭଲ ଲାଗୁନି, ମୁଁ କେମିତି ସଂସ୍କୃତ ଓଡ଼ିଆରେ ଅନୁବାଦ କରିବି ଆକ୍ଷରିକ ୱାର୍ଡ଼? ତାକୁ ସ୍ୱପ୍ନରେ କହିଲେ, ଭଗବାନ କହିଲେ, ଦେଖ ତମେ ଆରମ୍ଭ କର, ମୁଁ କହିବି ତମେ ଲେଖିବ। ତେଣୁ ଏସବୁ ପ୍ରଭୁ ଲେଖେଇଛନ୍ତି, ଏମିତି ଆକ୍ଷରିକ ୱାର୍ଡ଼ କେହି ଲେଖିପାରିବେନି ସହଜରେ, ଭଗବାନ ଲେଖେଇଛନ୍ତି। କାହିଁକି ନା ଆମ୍ଭମାନଙ୍କର ଅଧମ ସମସ୍ତେ, ଆମେ କଳିଯୁଗର ତ ସାଧାରଣ ସମସ୍ତଙ୍କ ମାନେ ମାଇଣ୍ଡ ଟିକେ ସମସ୍ତଙ୍କର, ହଁ, ତେଣୁ କେମିତି ପାରି ହେବା ତାର ପୁଣି ବାଟ ପ୍ରଭୁ କଢ଼ିବେ ନା। ତେଣୁ ଏ ବାଟ କରିଛନ୍ତି, ଆକୁ ଶୁଣ, ପାଳନ କଲେ ବହୁତ ଭଲ। ତମେ ଭବ କଳିଯୁଗର ସଂସାର ହଉ ହଉ କିଛି ଅସୁବିଧା ନାହିଁ, ହବ, ସବୁ ଠିକ ହେଇଯିବ। ହେଲା। ଯେ ଧ୍ୟାନ ପୁରାଣର ରସ ନ କରେ ତାର ମନ ତୋଷ, ଯେନେ ସରିତେ ପୁଣ୍ୟବନ୍ତ ଜାହ୍ନବୀ ଜଳ ସୁପୂଜିତ, ଦେବତା ମଧ୍ୟେ ବାସୁଦେବ ବୈଷ୍ଣବେ ଶ୍ରେଷ୍ଠ ମହାଦେବ। ହରି ହରି ବୋଲ। ଭଗବାନ ସକଳ କ୍ଷେତ୍ର ମଧ୍ୟେ ବର ଯେସନେ କାଶୀ କ୍ଷେତ୍ର ସାର। ସବୁ କ୍ଷେତ୍ରରେ ସାର କିଏ? କାଶୀ। ପୁରାଣ ମାନଙ୍କରେ ଶ୍ରେଷ୍ଠ ଶ୍ରୀ ଭାଗବତ ଯେ ବିଶିଷ୍ଟ। ହରି ହରି ବୋଲ। ତାହେଲେ ସବୁ ପୁରାଣରୁ ଶ୍ରେଷ୍ଠ ଭାଗବତ। ଏବଂ ଭୂତ ଯେଉଁ ପୁରାଣ ଭାଗବତ ନାମ ବ୍ୟାଖ୍ୟାନ, ସମଗ୍ର ବୈଷ୍ଣବ ପ୍ରିୟ ପରମହଂସର ନିର୍ଣ୍ଣୟ, ନିର୍ମଳ ଧର୍ମ ଜ୍ଞାନ ଭାବ ଭକ୍ତି ବୈରାଗ୍ୟ ମୁକ୍ତି ବର୍ଗ, ଏ ଆଦି ଯହିଁରେ ପ୍ରକାଶ, ନିଷ୍କାମେ ଗାୟନ ଅଭ୍ୟାସ, ଶ୍ରବଣ ପଠନରେ ପ୍ରାଣୀ କର୍ମ ବନ୍ଧନୁ ମୋକ୍ଷ ପୁଣି। ଯଦି ଆମେ ଶୁଣିବା ତାହେଲେ ତମର ଆସ୍ତେ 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 ତମ କର୍ମ ବନ୍ଧନରୁ ତମେ ଟିକେ ଖସି ଆସିବ ମୋକ୍ଷ ଆଡ଼କୁ। ଆଉ କର୍ମରେ ତ ବାନ୍ଧି ହେଇଗଲେ, ଯଦି ସକାମ କର୍ମ ତମର ହେଇଗଲା ତାହେଲେ ମୋକ୍ଷ ଆଡ଼କୁ କେମିତି ଯିବ? ତେଣୁ କାମନା ରହିତ କର୍ମ ଯେତେବେଳେ କରିବ ସେତେବେଳେ ତମେ ମୋକ୍ଷ ଆଡ଼କୁ ଆଗେଇ ଯିବ। ସକାମ, ନିଷ୍କାମ, ନିଷ୍କାମ ମାନେ କିଛି କାମନା ନାହିଁ, ଏଇଟା କରିବି ସେଥିରେ କିଛି କାମନା ନାହିଁ, ସେ ପ୍ରଭୁ ଦେବେ। ହେଲା। ଜନ୍ମ ମରଣ ନ ହୁଅଇ ସେ ନିରାକାରେ ଲୀନ ହୋଇ, ଏ ଜ୍ଞାନ ପ୍ରଦୀପ ପୁରାଣ ବ୍ରହ୍ମାରେ ଦେଲେ ନାରାୟଣ। ଭଗବାନ ସ୍ୱୟଂ ନାରାୟଣ ଦେଇଛନ୍ତି ବ୍ରହ୍ମାଙ୍କୁ। ଯେ ସେ ପୁଣି ନାରଦେ କହିଲେ, ନାରଦୁ ବ୍ୟାସ ଶିକ୍ଷା କଲେ। ହଁ, ବ୍ରହ୍ମା ତାଙ୍କ ମାନସ ପୁତ୍ର ନାରଦକୁ କହିଲେ, ନାରଦ ବ୍ୟାସଙ୍କୁ କହିଲେ, ସେ ବ୍ୟାସ ଶୁକଦେବେ କହି, ସେ ଶୁକ ପରୀକ୍ଷେ ବୁଝାଇ। ବୁଝେଇଲେ।
ସେଠାରୁ ଜଗତେ ବିଖ୍ୟାତ ନାମ ହୋଇଲା ଭାଗବତ। ହରି ହରି ବୋଲ। ଭାଗବତ ହେଲା। ଯେ ଭାଗବତ ବାସୁଦେବ ସର୍ବ ଆତ୍ମା ସ୍ୱରୂପୀ ଜୀବ। ହରି ହରି ବୋଲ। ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଜୀବ ସାକ୍ଷୀ ଭାବରେ ପ୍ରଭୁ ଅଛନ୍ତି। ସେ ପାପ ପୁଣ୍ୟରେ ସାକ୍ଷୀଣ ତା ପାଦେ ପଶିଲି ଶରଣ। ହରି ହରି ବୋଲ। ଆମର ପାପ ପୁଣ୍ୟ ଆମେ କେତେ କରୁଛେ, ଜଣେ ସାକ୍ଷୀ ଦରକାର ନାଇଁ? କୋର୍ଟରେ ଯେଉଁ କେସ୍ ଫେସ୍ ହେଉଛି, ବିନା ସାକ୍ଷୀରେ କ'ଣ ଡିଗ୍ରୀ ହେଉଛି? ସାକ୍ଷୀ ଦରକାର ନା। ସେମିତି ଭଗବାନ ଆମ ଦେହରେ ଅଛନ୍ତି, ଥାଇକିରି ସାକ୍ଷୀ ଭାବରେ ରହିଛନ୍ତି। ସାକ୍ଷୀ ଦେବେ ଉପରେ କିଏ କେତେ କରିଛି ସବୁ ଲେଖିବେ, କେତେ କାର ପାପ କେତେ, କାର ପୁଣ୍ୟ କେତେ ହେଲା। ତେଣୁ ତାଙ୍କ ପାଦରେ ପଶିଲି ଶରଣ। ଯଦି ତାଙ୍କ ଭଗବାନଙ୍କ ପାଦରେ ଶରଣ ଯିବ, ତାହେଲେ ତମକୁ ଭଗବାନ ରକ୍ଷା କରିବେ। ରକ୍ଷା କଲେ ତମର ପାପ ମାତ୍ରା କମ୍ ହେବ, ପୁଣ୍ୟର ମାତ୍ରା ଅଧିକା ହେବ। ମୋକ୍ଷ ନିମନ୍ତେ ବ୍ରହ୍ମ କହେ ଶ୍ରୀ ଭାଗବତ ଅନୁଗ୍ରହେ। ଯେ ଯୋଗ ଇନ୍ଦ୍ର ସୁଖ ଯୋଗୀ ଇନ୍ଦ୍ର ଶୁକଦେବ, ତାଙ୍କ ଚରଣେ ନିତ୍ୟ ଭାବ। ହରି ହରି ବୋଲ। ଶୁକଦେବ ତ ଛୋଟିଆ ନୁହନ୍ତି ନା, ଆଜନ୍ମ ବ୍ରହ୍ମ ପୁରା ସବୁ ଜାଣିଛନ୍ତି, ତତ୍ତ୍ୱଦର୍ଶୀ, ସବୁ ତତ୍ତ୍ୱ ସେ ଜାଣିଛନ୍ତି ଶୁକଦେବ। ତ କହିଥିଲି, ବହୁତ ଥର କହିଛି, ଶୁକ ପକ୍ଷୀ ହେଇକି ପଡ଼ିଥିଲେ, ଭଗବାନ ଶିବ ମା ପାର୍ବତୀଙ୍କୁ କହୁଥିଲେ। ସେତିକିବେଳେ କହିଲେ ତମେ ହୁଁ କହିବ। ମା ପାର୍ବତୀ ସଂସାରର ତତ୍ତ୍ୱ, ସଂସାର ସୃଷ୍ଟି ସର୍ଜନା କହୁଥିଲେ। ମା ଶୋଇପଡ଼ିଛନ୍ତି, ଶୁଆ ଗୋଟେ ମରିକି ପଡ଼ିଛି। ସେ ଶୁଆଟି ଅମର ବାଣୀ ଶୁଣିକିରି ଜୀବଦାନ ପାଇକିରି ହୁଁ ହୁଁ କହୁଛି। ଯେତେବେଳେ ଭଗବାନ ସରିଗଲା କଥା, ଦେଖିଲା ମା ପାର୍ବତୀ ଶୋଇଛନ୍ତି, ଦେଖିଲା ଗୋଟେ ଶୁଆଟା କ'ଣ ହୁଁ ହୁଁ ହେଉଛି। ଗୋଡ଼େଇଲେ ଶୁଆଟାକୁ, ସେ ଶୁଆ ସବୁ ଶୁଣିଛି। ସେ ଯାଇ ଗୋଟେ ମାର ପେଟରେ ପଶିଗଲା। ସେ ହେଉଛନ୍ତି ଶୁକଦେବ। ମା ପେଟରୁ ସେ ସବୁ ଜାଣି, କାରଣ ସେ ସବୁ ଶୁଣିଛନ୍ତି ନା, ବାସ୍। ସେଥିପାଇଁ ଆମେ ଶେଷରେ ବି ଭାଗବତ ପଢ଼ିଲୁ। ସେ ପରୀକ୍ଷିତ ରାଜା ମୁକ୍ତି ପାଇଲା ପରେ ସେ ଜଙ୍ଗଲ ଭିତରକୁ ପଶିଗଲେ, ସବୁ ଲୀନ ହୋଇଗଲେ, ସବୁଆଡ଼େ ଲୀନ ହୋଇଗଲେ। ଲୀନ ହେଇକି ତାଙ୍କ ବାପା ବ୍ୟାସ ମନ ଦୁଃଖ କଲେ, ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା। ଗୋଟେ ଗଛର କୋରଡ଼ ଭିତରୁ ଶବ୍ଦ ଆସିଲା, କିଏ କା ବାପା, କିଏ କା ମା। ବ୍ୟାସଦେବଙ୍କର ଜ୍ଞାନ ଆସିଲା, ପ୍ରକୃତରେ କିଏ କା ବାପା, କିଏ କା ମା, ସବୁ ହେଉଛି ସମ୍ବନ୍ଧ। ମଲା ପରେ ପୁଣି ଅଲଗା ହେଇଯିବ, ତମେ ତାଙ୍କର ବାପା ହବ, ସିଏ ତମର ପୁଅ ହେବେ ନା ନାଇଁ? ହଁ, ସେଇଥିପାଇଁ ଶୁକଦେବ ଏସବୁ କଥା କହିଲେ। ବ୍ରହ୍ମଜ୍ଞାନୀ ସେ କହିଛନ୍ତି, ଭାଗବତ ଶୁଣେଇଛନ୍ତି ପରୀକ୍ଷିତ ରାଜାଙ୍କୁ। ତେଣୁ ତାଙ୍କ ଚରଣେ ନିତ୍ୟ ଭାବ। ସେ କେଡ଼େ ମାନେ କେତେ ସିଦ୍ଧ ପୁରୁଷ, ତେଣୁ ତାଙ୍କ ବି ନମସ୍କାର କର। ସେ ବ୍ରହ୍ମ ରୂପୀ ଯେ ଅଟନ୍ତି ସଂସାର ହିତ ମନେ ଚିନ୍ତି। ହରି ହରି ବୋଲ। କେବଳ ସେ କାହିଁ କହିଲେ? ସଂସାରର ମଙ୍ଗଳ ପାଇଁ। ଯୋଉ ଆମେ ଶୁଣୁଛେ, ଏ ଶୁକଦେବ କହିଛନ୍ତି, ପରୀକ୍ଷିତ ରାଜା ପଚାରିଛନ୍ତି, ତାଙ୍କର ଉଦ୍ଦେଶ୍ୟ କିଛି ନଥିଲା। ଶେଷରେ ଲୀନ ହେଇଗଲେ, କିଛି ନେବାକୁ ସେ ଆସିନଥିଲେ। ମିଶିଗଲେ, ସବୁଆଡ଼େ ମିଶିଗଲେ। ଯେ ବିଷ୍ଣୁ ରାତ ପରୀକ୍ଷିତ ତାଙ୍କୁ ସଂସାରୁ କଲେ ମୁକ୍ତ। ହରି ହରି ବୋଲ। ମୁକ୍ତ କରିଦେଲେ ଶୁଣେଇକିରି। ସେ ମୁନି ପାଦ ଯୁଗେ ମୁହିଁ ଭକତି ଭାବେ ପ୍ରଣମୟୀ। ଏ ଭାଗବତ ଯେ ପୁରାଣ ଦ୍ୱାଦଶ ସ୍କନ୍ଦରେ ସମ୍ପୂର୍ଣ୍ଣ। ଦ୍ୱାଦଶ ସ୍କନ୍ଦ ଏ ଯେ ଦ୍ୱାଦଶ ତ୍ରୟୋଦଶ ଅଧ୍ୟାୟରେ କହିଲୁ ବିଶେଷ। ସୂତ କହନ୍ତି ତୋଷ ମନେ ଶୁଣ ଶୌନକ ମୁନି ଜନେ। ସୂତ କହୁଛନ୍ତି, ଶୌନକ ଶୁଣୁଛନ୍ତି। କହିଲୁ ସର୍ବଶାସ୍ତ୍ର ସାର ତା ଶୁଣି ସଂସାରୁ ନିସ୍ତର। ହରି ହରି ବୋଲ। ଜ୍ଞାନେ ଅଜ୍ଞାନେ ଯେ ଶୁଣନ୍ତି, ଶ୍ରଦ୍ଧା ଅଶ୍ରଦ୍ଧାରେ ଗୁଣନ୍ତି, ସେ ସର୍ବ ଦୁଃଖ ପରିହରେ ସମିଧ ଜେନେ ବୈଶ୍ୱାନରେ। ତମେ ଖୁସି ହେଇକିରି ଶ୍ରଦ୍ଧାରେ ଶୁଣ କି ନାଇଁ, ଯାଉଛ ଟିକେ ଭାଗବତ ଶୁଣିଦେବି ତାଇ ଶୁଣ, କିନ୍ତୁ ମୁଁ ହବ ଗତି ତମର ଭଲ ହବ ନିଶ୍ଚୟ। ବୁଝିପାରିଲ?
ସାର ସାର ଭସ୍ମମାନ ସ୍ପରଶେ କରଇ ଦହନ। କିଏ? ନିଆଁ। ନିଆଁରେ ତମେ ଯାହା ପରିବ, ସାର ଜିନିଷ ପକା, ଅସାର ଜିନିଷ ପକା, ଯାହା ପକା, ନିଆଁ କ'ଣ କହିବନି ମୁଁ ଆକୁ ଖାଇବିନି, ପୋଡ଼ି ଦେବିନି ବୋଲି? ସେମିତି ଭାଗବତ କଥା ସେଇଆ ଲେଖିଲେ। ଶ୍ରଦ୍ଧାରେ ଶୁଣ କି ଶ୍ରଦ୍ଧା ନାହିଁ ଜବରଦସ୍ତି ଟିକେ ଶୁଣ, ହେଲା ଏଟା ଲେଖା ହେଇଛି ସେଇଆ। ଶ୍ରଦ୍ଧା ଅଶ୍ରଦ୍ଧା ଶୁଣନ୍ତି ଗୁଣନ୍ତି ସେ ସର୍ବ ଦୁଃଖ ପରିହରେ ସମିଧ ଜେନେ ବୈଶ୍ୱାନରେ। ହେଲା। ଏମନ୍ତ କୃଷ୍ଣର ଚରିତ ବ୍ରହ୍ମଚଣ୍ଡାଳ ଏକ ମତ, ଏ ଭାଗବତ ଗ୍ରନ୍ଥ ଯେବେ ଦୃଢ଼େ ଶୁଣିବ ପ୍ରିୟ ଭାବେ, ରାତ୍ର ଦିବସ ମଧ୍ୟଗତେ ଶ୍ରବଣ ପଠନ ନିରତେ, ସକଳ ଚେଷ୍ଟା ପରିହରି ସାଧୁ ସଙ୍ଗତେ ଚିତ୍ତ ଧରି। ହରି ହରି ବୋଲ। ସାଧୁଙ୍କ ମୁଖାମୃତ ବାଣୀ ସାଦରେ ଶୁଣନ୍ତି ଯେ ପ୍ରାଣୀ, ଏ ଭବ ବ୍ୟାଧି ବିନାଶନ୍ତି ଆରୋଗ୍ୟ ସୁଖେ ବିହରନ୍ତି। ହରି ହରି ବୋଲ। ସତ୍ସଙ୍ଗ, ସାଧୁ ସଙ୍ଗ, ସାଧୁ ସଙ୍ଗ ନ କଲେ ତମେ ତରିପାରିବନି। ସାଧୁ ସଙ୍ଗରେ ଭଗବାନଙ୍କ କଥା କୁହାହବ, ସିଏ ଆଉ ଘର ସଂସାର କଥା କୋଉଠି ସାଧୁ ସନ୍ଥ କହନ୍ତିନି। ଯଦି କହନ୍ତି କେବଳ ଭଗବାନଙ୍କର କଥା। ତେଣୁ ସେକୁ ଯଦି ସଙ୍ଗ ନ କରିବ, ସତ୍ସଙ୍ଗ ନ କଲେ ତମର ସ୍ୱଭାବର ପରିବର୍ତ୍ତନ ହବନି। ଯଦି ଦୁଷ୍ଟ ଲୋକ ହବ, ସିଏ ଯଦି ସାଧୁ ସଙ୍ଗ କଲା ତାହେଲେ ସିଏ ବି ଶିଷ୍ଟ ହେଇଯିବ। ଚୋର ଯଦି ସାଧୁ ସଙ୍ଗ କଲା ସିଏ ବି ସାଧୁ ହେଇଯିବ। ସାଧୁ ସଙ୍ଗର ବହୁତ ମହିମା, ମହତ୍ଵ ବହୁତ। ସାଧୁ ସଙ୍ଗ କଲେ ଆମେ ନ କଲେ ଆମେ ତରିପାରିବା ନାହିଁ। ଏଠି ସେଇଆ କହୁଛନ୍ତି। ଏ ଭବ ବ୍ୟାଧି ବିନାଶନ୍ତି ଆରୋଗ୍ୟ ସୁଖେ ବିହରନ୍ତି। ଶୁଣି ଶୌନକ ମୁନି ଜନେ ଆନନ୍ଦେ ସୁତ ସନ୍ନିଧାନେ, ପ୍ରଶଂସା କରି ଜଣେ ଜଣେ ସୁତଙ୍କୁ କୋଳ ସମ୍ଭାଷଣେ। ଖୁସି ହେଇଗଲେ। ହଁ, ସମସ୍ତେ କ'ଣ କଲେ? ଟିକେ ଆଲିଙ୍ଗନ କଲେ, କହିଲେ, ସମସ୍ତେ ଶୁଣିଲେ। ବୁଝିପାରିଲ? କେ କହିପାରେ ଗୁଣ ସୀମା, ହେ ସୁତ ଧନ୍ୟ ତୋ ମହିମା। ହରି ହରି ବୋଲ। ଏ ଯେ ପୁରାଣ ଭାଗବତ ତୁମ୍ଭର ମୁଖରୁ ଗଳିତ। ହରି ହରି ବୋଲ। ଶୁଣି କୃତାର୍ଥ ଆମ୍ଭେ ହେଲୁ, ସଂସାର ଚକ୍ରୁ ନିସ୍ତରିଲୁ। ହରି ହରି ବୋଲ। ଏମନ୍ତ କହି ଶୌନକାଦି ସୁତଙ୍କୁ ବିନୟ ପ୍ରବୋଧି, ନିଶ୍ଚଳ ଚିତ୍ତେ ସେ ରହିଲେ, ହରିଚରଣ ଆଶ୍ରୟ କଲେ। ହରି ହରି ବୋଲ। କହଇ ବିପ୍ର ଜଗନ୍ନାଥ ଧର୍ମ ପ୍ରତିପାଳନ ଅର୍ଥ, ଦ୍ୱାଦଶ ସ୍କନ୍ଦ ଭାଗବତ ଶୁଣିଲେ ହରଇ ଦୁରିତ। ହରି ହରି ବୋଲ। ଶ୍ରବଣେ ସକୃତ ଉଚାରେ ସେ କୃଷ୍ଣ ଲାଞ୍ଛନେ ବିହରେ, କେବେ ହେଁ ସଂସାରେ ନ ପଡ଼େ ଏ ଅନୁକ୍ରମେ ମାୟା ଛିଡ଼େ। ହରି ହରି ବୋଲ। ତେଣୁ ମାୟା ତମର ଭାଗବତ ଶୁଣିଲେ ତମର ଲୋଭ ମୋହ ଏସବୁ କଟିବ, ଆସ୍ତେ ଆସ୍ତେ କଟିବ। ଆଜି ଶୁଣିକି ଯିବ, କାଲି କଟିଯିବନି। ଧୀରେ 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 ବୈରାଗ୍ୟ ଆସିବ। ଶୁଣିବ, ପ୍ରଭୁଙ୍କର ଦୟା ହବ, ପ୍ରଭୁ ଦୟା ହେଲେ ବୈରାଗ୍ୟ ଦେବେ। ନାମର ମହିମା ଏମନ୍ତ ଅଜ୍ଞାନେ ନ ଜାଣେ ଜଗତ, ଶୁଣ ସୁଜନେ ତୋଷ ମନେ ଏ ଭାଗବତ ଅନୁଦିନେ। ଏ ବିଷ୍ଣୁ ପୂର୍ବ ବାକ୍ୟାମୃତ ଧର୍ମ ପ୍ରତିପାଳନ ଅର୍ଥ, ଯୁଗାନୁଯୁଗେ ସମ୍ଭବଇ ଧର୍ମ ପ୍ରବର୍ତ୍ତେ ଶିକ୍ଷା ଦେଇ, ବିଷ୍ଣୁ ଅଂଶକୁ ପ୍ରାଣୀ ବହି ସାଧୁ ବୈଷ୍ଣବ ବିଷ୍ଣୁ ଦେହି। ଶ୍ରୀଧର ନାମେ ବିପ୍ରବର କଳି ଯୁଗରେ ଜନ୍ମ ତାର, ସେ ବିପ୍ର ଅତି ବିଚକ୍ଷଣ ସଂସ୍କାରେ ଟୀକାରେ ନିପୁଣ। ଶ୍ରୀମା ଶ୍ରୀ ଭାଗବତ ଏ ପୁରାଣ 18 ସହସ୍ର ଶ୍ଲୋକେଣ, 18 ସହସ୍ର ଶ୍ଲୋକ ହେଲା। 24 ସହସ୍ର ଟୀକା ତାର ପ୍ରକାଶ କରିଲେ ଶ୍ରୀଧରେ, ଶ୍ରୀଧର ବିପ୍ରକୂଳରେ ଜନ୍ମ ହୋଇ ଜଗନ୍ନାଥ ଦାସ ବୋଲାଇ। ହରି ହରି ବୋଲ। ପ୍ରାକୃତ ବନ୍ଦେ ଭାଗବତ କହିଲେ ସନ୍ଥ ଜନହିତ, ସେ କୃଷ୍ଣ ଗୁଣ କର୍ମ ଯଶ ପୁରାଣ କଲେ ଗୀତ ରସ। 329 ଏକାଦଶ ଯାଏ ପ୍ରକାଶ, 7 ଅଧ୍ୟାୟ ଯେ ବିଶେଷ ଶ୍ରୀ ଭାଗବତ ଗୀତ ରସ। ଏଣୁ ଚିତ୍ତ ବୋଧିବା ଅଟେ ଦ୍ୱାଦଶ ସ୍କନ୍ଦ ଶ୍ରୁତି ପଥେ, ବିପ୍ରଙ୍କ ଠାରୁ ଶୁଣି ମନେ ଚିତୋଇ କରିଲେ ଲେଖନେ। ଯେଣୁ ସେ ଗୀତରେ ବିଶୁଦ୍ଧ ଜଗନ୍ନାଥ ନାମେ ପ୍ରସିଦ୍ଧ। ହରି ହରି ବୋଲ। ସେଥିପାଇଁ ତାଙ୍କ ନାଁ ହେଲା ଜଗନ୍ନାଥ। ତେଣୁ ତାଙ୍କ ନାମ ବଖାଣ ସେ ଯେ ମହତ ମହାଜନ। କାହିଁକି ହେଲେ ପା କହିଲେ, ସିଏ ଥିଲେ ଜଣେ ଶ୍ରୀଧର ନାମରେ ବ୍ରାହ୍ମଣ। ହଁ, ସିଏ ଏଇସବୁ ରଚନା କଲେ, ଏଇସବୁ ଲେଖିଲେ, ସେଥିପାଇଁ ଜଗନ୍ନାଥ ଦାସ ହେଲା। ହଁ, ଅତି ବଡ଼ି ଜଗନ୍ନାଥ ଦାସ। ଯେଣୁ ସେ ଗୀତରେ ବିଶୁଦ୍ଧ ଜଗନ୍ନାଥ ନାମେ ପ୍ରସିଦ୍ଧ। ଶୁଣିପାରିଲେ? ତେଣୁ ତାଙ୍କ ନାମ ବଖାଣ ସେ ଯେ ମହତ ମହାଜନ, ସେ ବିପ୍ର ଜାଣି କୃଷ୍ଣ ରସ ପୁରାଣ ଗୀତରେ ପ୍ରକାଶ। ଜଗତ ଉଦ୍ଧାର ନିମନ୍ତେ ରଚିଲେ ଶ୍ରୀ ଭାଗବତେ। ଜଗତ ଉଦ୍ଧାର ହେବାକୁ ଶୁଣିଲେ, ସେଥିପାଇଁ ସେ ରଚନା କରିଛନ୍ତି ଓଡ଼ିଆରେ। ତାଙ୍କ ଚରଣେ ତେଣୁ ମନ ସୁଜନେ ଦୋଷ ମନ ଘେନ, ଆଶା ମୋ ସାଧୁଙ୍କ ଚରଣ ଶରଣ ମହାଦେବହୀନ। ସୁଜନେ ଦୋଷ ନ ଧରିବ ବିଷ୍ଣୁ ମହିମାମୃତ ଭାବ, ସଂସ୍କୃତେ ପ୍ରାକୃତେ ବା ନୋହି ଭକତ ଭାବେ ବଶ ହୋଏ। ଶାମୁକା ମୁକୁତା ଯେସନ ପ୍ରାକୃତ ତେଜି ତତ୍ତ୍ୱ ଘେନ। ହରି ହରି ବୋଲ। ଶାମୁକା ଭିତରୁ ଯେମିତି ମୁକୁତା ବାହାରୁଛି, ସେମିତି ତମେ ପ୍ରାକୃତ ତେଜି ତତ୍ତ୍ୱ ଜ୍ଞାନ, ଭାଗବତର ତତ୍ତ୍ୱକୁ ହୃଦୟରେ ଗ୍ରହଣ କର। ହେଲା। ଆଗମ ନିଗମ ପୁରାଣେ ଧ୍ୟାନ ସମାଧି ତତ୍ତ୍ୱ ଜ୍ଞାନେ, ଯୋଗୀ ନ ପାନ୍ତି ଯାର ଲେଶ କିଞ୍ଚିତ ଜନ ଭାବେ ବସ। ବ୍ୟାଧ ଗଣିକା ଓ ଜାମିଳ ଯେ ଦନ୍ତ ବକ୍ର ଶିଶୁପାଳ, ପୁତନା ଆଦି ପାପି ଯେତେ ତରିଲେ ତାଙ୍କୁ ଭାବି ନିତ୍ୟ। ହରି ହରି ବୋଲ। ଗୋପୀଏ କାମ ଭାବେ ତରି କୃଷ୍ଣଙ୍କୁ କାନ୍ତ ଭାବେ କରି, ଯେ କରେ ଗୋପୀଏ କାମ ଭାବେ ତରି କୃଷ୍ଣଙ୍କୁ କାନ୍ତ ଭାବେ ବରି, ଯେ କରେ ଦୃଢ଼ ଚିତ୍ତେ ଧ୍ୟାନ ଅନ୍ତେ ସେ ଲଭେ ତାର ଧାମ। ହରି ହରି ବୋଲ। ପ୍ରଭୁଙ୍କୁ ଯିଏ ଦୃଢ଼ ଭାବରେ ଧରିବ, ମଲା ପରେ ତାଙ୍କ ଧାମକୁ ଯିବ। ଯେ ଶିଶୁପାଳ ଦୁର୍ଯ୍ୟୋଧନ କଂସାଦି ଯେ ଦୁଷ୍ଟ ରାଜନ, ବୈର ଭାବେ ଧ୍ୟାନ କରି ସାଜୁଜ୍ୟେ ଲଭି ନର ହରି, ସେ ବିଷ୍ଣୁ ଅଙ୍ଗେ ଲୀନ ହେଲେ କାମ ବୈର ଭୟାକୁଳେ। ଭାବ ଭାବ ଯାର ନାହିଁ ମହିମା ଗୋଚର ନୁହଇ, ବ୍ରହ୍ମା ଶିବ ଦେବ ଅନନ୍ତ ସକଳ ଆତ୍ମା ଯେ ଅଚ୍ୟୁତ। ହରି ହରି ବୋଲ। ଏଣୁ ମହିମା ସଂଖ୍ୟା କରି କେବା ପାରିବେ ଚିତ୍ତ ଧରି, ନାମ ମାତ୍ର କେ ମୁଖ୍ୟ ଯାର ଅପରେ କେ କରୁ ବିଚାର। ଏ ସୁତ ଶୌନକ ସମ୍ବାଦ ଶୁକ ପରୀକ୍ଷଙ୍କ ପ୍ରମୋଦ, ଦ୍ୱାଦଶ ସ୍କନ୍ଦ ସମାପତ ଏ ସୁଦାର୍ଣ୍ଣବ ଭାଗବତ। ତ୍ରିଦଶ ଅଧ୍ୟାୟ ହରି ଗୁଣ ଦ୍ୱାଦଶ ହୋଇଲା ସମ୍ପୂର୍ଣ୍ଣ। 32 ଶତ ଷଟ ପଦ ଦେଶ ପ୍ରାକୃତ ଭାଷା ବନ୍ଦ। ଏ 12 ସ୍କନ୍ଦ ଭାଗବତ ପୁରାଣ ଅଧ୍ୟାୟରେ ବିଖ୍ୟାତ। ତ୍ରିଶତ ତ୍ରିଂଶତ ଯେ ପଞ୍ଚ 30 ପୁରାଣ ସଂଖ୍ୟାରେ ବିଶେଷ। 342 12 ସ୍କନ୍ଦ ହୋଏ ସମ୍ପୂର୍ଣ୍ଣ କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣୀ ଦେଇଚିତ। ଦ୍ୱାଦଶ ସ୍କନ୍ଧେ ହରିଲୀଳା ଭବ ସିନ୍ଧୁ ତରଣୀ ଭେଳା। ହରି ହରି ବୋଲ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱାଦଶ ସ୍କନ୍ଧେ ତ୍ରୟୋଦଶୋऽଧ୍ୟାୟଃ ସମାପ୍ତୋऽୟଂ ଦ୍ୱାଦଶ ସ୍କନ୍ଦ ସମ୍ପୂର୍ଣ୍ଣୋऽୟଂ ଗ୍ରନ୍ଥ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ।